ଗେହ୍ଲା, ଭାଇଙ୍କଠୁ ବି ଭାଉଜ ବହୁତ ଭଲ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ବୈଶାଖୀ, ମୁଁ କ୍ଷୀତିଶ ଭାଇଙ୍କର ଭଉଣୀ।
ଓକେ, କ୍ଷିତି ସାଇଙ୍କର ଭଉଣୀ ଯେ, ଭାଉଜ କେମିତି ଲାଗୁଛନ୍ତି ଆପଣଙ୍କୁ?
ଭାଉଜ ବହୁତ ଭଲ ଲାଗୁଛନ୍ତି, ମାନେ ତାକୁ ଶବ୍ଦରେ ବର୍ଣ୍ଣନା କରିବା ବି ଅସମ୍ଭବ।
ଆଚ୍ଛା, ଭାଇ ତ ଆମର ଭିଲିଆନ।
ଆଜ୍ଞା।
ଭାଉଜ ତ ହିରୋଇନ।
ଆଜ୍ଞା।
ଏ ଭିଲିଆନକୁ ହିରୋଇନ ମିଳିଲା କେମିତି?
ଭିଲିଆନକୁ ହିରୋଇନ କେମିତି ମିଳିଲା? ବହୁତ ପ୍ରେମର ପ୍ରତୀକ୍ଷା ପରେ ସଫଳ ହେଲା।
ମାନେ ଭାଉଜ ତାହେଲେ ପ୍ରେମରେ ଆସିଛନ୍ତି ନାଇଁ କି?
ଆଜ୍ଞା।
ନହେଲେ କଣ ଭିଲିଆନକୁ ଝିଅ ମିଳିଥାନ୍ତା?
ନିଶ୍ଚିତ, କିଛି ଥାଏ ନା ରେଡ୍ ଫ୍ଲାଗ ଆଉ ଗ୍ରୀନ୍।
ଝିଅମାନଙ୍କ ଲାଇନ ଲଗେଇଦେବେ।
ହଁ, ନିଶ୍ଚିତ। ଆଜ୍ଞା।
ମୁଁ କହିଲି, ଆପଣଙ୍କ ଭାଇ ତ ଭିଲିଆନ।
ଆଜ୍ଞା।
ତାଙ୍କୁ କଣ ଝିଅ ମିଳିଥାନ୍ତା?
ହଁ, ନିଶ୍ଚିତ, କାହିଁକି ନୁହଁ? ଭାଇ ମୋର ଦେଖିବାକୁ ସୁନ୍ଦର।
ଝିଅମାନଙ୍କ ପାଇଁ ମାନେ ଲମ୍ବା ଲାଇନ ଲଗେଇବେ ତାଙ୍କ ପାଇଁ ନା କଣ?
ହଁ, ନିଶ୍ଚିତ ଲାଗିଥିଲେ, ତା ଭିତରେ ଭାଉଜ ଏକ ନମ୍ବରରେ ଆସିଛନ୍ତି ଆଉ।
ଓକେ, ତାହେଲେ ସ୍ୱୟଂବର ଗୋଟେ ହେଇଛି?
ନାଇଁ, ସ୍ୱୟଂବର ସେମିତି ତ କିଛି ହେଇନି, କିନ୍ତୁ ଆପଣଙ୍କ ଭାଷାରେ ଲମ୍ବା ଲାଇନ ପରେ ଭାଉଜ ଜିତିଛନ୍ତି ପ୍ରତିଯୋଗିତା।
ଆଚ୍ଛା, ଭାଉଜଙ୍କ ବିଷୟରେ ଆପଣ ଜାଣିଲେ କେମିତି ଫାର୍ଷ୍ଟ ଟାଇମ୍?
ନନାଙ୍କଠୁ ଜାଣିଥିଲି। ନନା ମତେ, ନନାଙ୍କ ସହ ମୁଁ ଛୋଟବେଳୁ ବହୁତ ମିଶିଛି, ତ କ୍ଲୋଜ୍ ଟାଇପ୍। ତ ସେ ମୋତେ ଫାଷ୍ଟ କହିଥିଲେ କି ଆଉ ଆରେ ଦେଖିଲୁ ଆଉ ଭାଉଜ କେମିତି ଲାଗୁଛି? ମୁଁ କହିଲି ଆଚ୍ଛା, ଆଉ ସତରେ ଭାଉଜ ତ? ନା ଏମିତି କହିଦେଉଛୁ? ନାଇଁ, ହଁ ଇଏ ଭାଉଜ। ସେବେ ମୁଁ ଜାଣିଲି ଭାଉଜଙ୍କ ବିଷୟରେ ଯେବେ ବାହାଘର ହେଇନଥିଲା, ମାନେ ଯେବେ ଫାଷ୍ଟ ଲଭ୍ କଲେ ସିଏ।
ଆଚ୍ଛା, ଭାଉଜ କେତେ କଣ ନଣନ୍ଦ ପୁଟୁଳି ଦେଇଛନ୍ତି ନା ଦେଇନାହାନ୍ତି?
ହଁ, କହିଥିଲି ଆର ଥର ବାଇଟ୍ରେ କି ଚାରିଟା ଆଣିଛନ୍ତି, ଚାରିଟା ଆଣିଥିଲେ।
ଚାରିଟା?
ହଁ।
ଚାରିଟା ନଣନ୍ଦ ପୁଟୁଳି କାହିଁକି?
ହଁ। ଆରେ ଚାରି ଜଣ ନଣନ୍ଦ ଅଛି, ପୁଣି ଝଗଡ଼ା ଲାଗିବନି?
ଆଚ୍ଛା, କେତେ କେତେ ପାଇଛନ୍ତି ସବୁ?
ସମସ୍ତଙ୍କୁ ଗୋଟେ ଗୋଟେ ସୁନାର ଇୟରିଙ୍ଗସ୍ ମିଳିଛି।
ସୁନାର ଇୟରିଂ?
ହଁ।
ଆଉ ତାହେଲେ ଭାଉଜଙ୍କୁ ପୁରା ଗେହ୍ଲା କରିକି ରଖିବେ ନାଇଁ?
ନାଇଁ, ଏମିତିରେ ବି ଭାଉଜ ବହୁତ ଗେହ୍ଲା, ଭାଇଙ୍କଠୁ ବି ଭାଉଜ ବହୁତ ଭଲ।
ଆଉ ଯଦି କିଛି ନ ଦେଇଥାନ୍ତେ?
ନ ଦେଇଥିଲେ ବି ଭାଉଜ ଆମର।
ନାଇଁ, ମାନେ ଏମିତି କହିଦଉଛ ନା ନାଇଁ?
ନାଇଁ, ପ୍ରକୃତରେ କିନ୍ତୁ ଭାଉଜ ବହୁତ ଭଲ। କୁହନ୍ତିନି କି ଜୀବନ ସାଥୀଟେ ମିଳିବା ଆଜିକାଲି ଦୁନିଆରେ ବହୁତ କଷ୍ଟ, କିନ୍ତୁ ମୋ ନନା ବହୁତ ଲକି କି ତାକୁ ଏମିତି ଗୋଟେ ଜୀବନ ସାଥୀ ମିଳିଛି ଯିଏ ତା ବିପଦ ସମୟରେ ହଉ ସୁଖ ସମୟରେ ହଉ ସବୁବେଳେ ସାଙ୍ଗରେ ଅଛନ୍ତି। ତ ସେଥିପାଇଁ ଆମେ ବହୁତ ଖୁସି କି ଭାଉଜ କିନ୍ତୁ ବହୁତ ଭଲ।
ଆଚ୍ଛା, ଭାଇ ଆମର ଯୋଉ ଭଳିଆ, ସେ ରାଗିକିରି ଯଦି କେତେବେଳେ ଭାଉଜ ଉପରେ ହାତ ଉଠେଇଦେଲେ, କଣ ତାଙ୍କୁ କହିବ ଭାଇ ଭାଉଜ?
ଆଜ୍ଞା। ଭାଇ ରାଗି ହେଇଥାଇ ପାରନ୍ତି, କିନ୍ତୁ ନାରୀମାନଙ୍କ ପ୍ରତି ତାଙ୍କ ସମ୍ମାନ କେବେ ଖରାପ ନୁହଁ। ତ ସେ ଭାଉଜଙ୍କୁ ବହୁତ ଭଲ ପାଆନ୍ତି, ତ ସେ କେବେ ହାତ ଉଠେଇବେନି।
ହାତ କେବେ ଉଠେଇବେନି?
ନାଇଁ।
କେବେ ଆପଣଙ୍କ ଉପରେ ରାଗି ନାହାନ୍ତି?
ହଁ, ରାଗିଛନ୍ତି, କିନ୍ତୁ କେବେ ଏମିତି ହାତ ଉଠେଇ ନାହାନ୍ତି, ରାଗିଛନ୍ତି।
ଆଚ୍ଛା, ଭାଇଙ୍କର କୋଉ ଯାତ୍ରାଟା ବେଶୀ ଦେଖିଛ ତମେ?
ମୁଁ ତାଙ୍କର ଦେଖିଛି ଅଧା ରାତିର ସାଥୀ। ଆଉ ମୁଁ କେବେ ଯାତ୍ରା ଦେଖିବା ପାଇଁ ଯାଇନି, ପାଠପଢ଼ା ଭିତରେ କେବେ ସମୟ ମିଳିନି ମତେ।
ଆଚ୍ଛା, ଆପଣଙ୍କର ଯଦି କ୍ଷିତି ସାଇ ଅଲଗା କିଛି ଜବ୍ କରିଥାନ୍ତେ, ସେଥିରେ ଖୁସି ହେଇଥାନ୍ତା ନା ନାଇଁ ଯାତ୍ରାରେ ଅଭିନୟ ଖଳ ଅଭିନେତା ଖୁସି ହଉଛନ୍ତି?
ଆଜ୍ଞା। ଅଲଗା କିଛି ଜବ୍ କରିଥିଲେ ହୁଏତ ସେଇଟା ଅଲଗା କଥା ହେଇଥାନ୍ତା, କିନ୍ତୁ ଯେହେତୁ ଯାତ୍ରାରେ ଅଛନ୍ତି, ସମସ୍ତଙ୍କ ପାଖରେ ସବୁ କଳା ନଥାଏ। ତାଙ୍କ ଭିତରେ ଗୋଟେ କଳା ଅନ୍ତର୍ନିହିତ ଥିଲା ଯୋଉଟା ତାଙ୍କ ମାଧ୍ୟମରେ ବାହାରକୁ ଆସିଲା। ସେଥିପାଇଁ ତାଙ୍କୁ ଆମେ ନୁହେଁ, ସର୍ବସାଧାରଣ ସମସ୍ତେ ଜାଣନ୍ତି। ତ ସେଥିପାଇଁ ଆମେ ବହୁତ ଖୁସି କି ସେ ଆଜି କୋଣ ଅନୁକୋଣରେ ଓଡ଼ିଶାରେ ପରିଚିତ। ସେଥିପାଇଁ ଆପଣମାନେ ବି ଆସିଛନ୍ତି। ତ ଅନ୍ୟ କୋଉଠି ହୁଏତ ଚାକିରି କରିଥିଲେ ଏଇ ଲୋକପ୍ରିୟତାଟା ମିଳିପାରିନଥାନ୍ତା ଭାଇଙ୍କୁ, ଯୋଉଟାକି ତାଙ୍କୁ ଆଜି ପ୍ରେରଣା ଦେଉଛି ଆଗକୁ ଯିବା ପାଇଁ। ତ ଅନ୍ୟ କିଛି ଚାକିରି କରିଥିଲେ ହୁଏତ ଏତେ ଭିଡ଼ ନଥାନ୍ତା ଆଜି।
ଆଚ୍ଛା, ଭାଇଙ୍କୁ ମନେଇକି ରଖିବା ପାଇଁ ଭାଉଜଙ୍କୁ କଣ ଟିପ୍ସ ଦେବେ?
ଭାଇଙ୍କୁ ମନେଇକି ରଖିବା ପାଇଁ ଭାଉଜଙ୍କୁ କ'ଣ ଟିପ୍ସ ଦେବି? ଯେହେତୁ ସେ 4 ବର୍ଷ ଭଲ ପାଇବା ପରେ ଅତିକ୍ରମ କରିସାରିଛନ୍ତି, ତ ସେ ବହୁତ